ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ବିଜେଡି। ଦଳର ସୁପ୍ରିମୋ ନବୀନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ ପାଇଁ ନବୀନଙ୍କୁ ଅନୁରୋଧ। ସମର୍ଥନ ପାଇଁ ପ୍ରତିଶ୍ରୁତି ଦେଲେ ନବୀନ। ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ରହିବେ ବିଜେଡି ସାଂସଦ। ମଙ୍ଗଳବାର ଦିନ ନାମାଙ୍କନ। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ପ୍ରଥମ ଦିନ ରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀଙ୍କ ସହ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତଙ୍କ ଟକ୍କର। ମାଟିର ଝିଅଙ୍କୁ ବିଜେଡିର ମନଖୋଲା ସମର୍ଥନ, ବିଜେପିର ଦୀପଦାନ। ଦ୍ରୌପଦୀଙ୍କ ବିଜୟକୁ କଂଗ୍ରେସର ସ୍ୱୀକାର। ଦଳ ସିହ୍ନାଙ୍କୁ ଦେବ ଭୋଟ। ସେପଟେ ମାର୍ଗାରେଟ ଆଲଭା ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ। ଧ୍ୱଂସ ହେଲାଣି ୟୁକ୍ରେନ୍, ତଥାପି ସନ୍ତୁଷ୍ଟ ନୁହେଁ ରୁଷ। ଜୋରଦାର ହମଲା ପାଇଁ ସେନାକୁ ନିର୍ଦ୍ଦେଶ। ଏୟାର ଷ୍ଟ୍ରାଇକ୍ ଏବଂ ମିସାଇଲ୍ ମାଡ଼। ଖାର୍କିଭ୍ ଉପରେ ଗୋଳା ବର୍ଷା। ଇରାନରୁ ଡ୍ରୋନ୍ କିଣିବାକୁ ପୁଟିନ ସେନାର ଚୁକ୍ତି। ଏପଟେ ୟୁକ୍ରେନ୍ ସେନାକୁ ଜେଲେନ୍ସ୍କିଙ୍କ ଅପିଲ, ଧୈର୍ଯ୍ୟ ନ ହରାଇବାକୁ ପରାମର୍ଶ। ମାଗିଲେ ବୈଦେଶିକ ସହାୟତା। ରୁଷକୁ ଆତଙ୍କୀ ରାଷ୍ଟ୍ର ଘୋଷଣା ଦାବି। ଲଙ୍କା ନିଆଁରେ ପାଣି ଢାଳିବ ଭାରତ। ମଙ୍ଗଳବାର ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର। ସ୍ଥିତି ଉପରେ ହେବ ଆଲୋଚନା। ଭାରତ ଉପରେ ପଡୁଥିବା ପ୍ରଭାବ ରହିବ ଫୋକସ୍। ଶ୍ରୀଲଙ୍କାରେ ଥିବା ତାମିଲଙ୍କୁ ସହାୟତା ପାଇଁ ତାମିଲନାଡୁ ସରକାରଙ୍କ ଦାବି। ଏପଟେ କିଏ ହେବେ ପରବର୍ତ୍ତୀ ରାଷ୍ଟ୍ରପତି? ପ୍ରଥମ ଥର ପାଇଁ ଦେଶରେ ହେବ ପରୋକ୍ଷ ନିର୍ବାଚନ। ବେଡ଼ି ଉପରେ କରୋନା। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ ବେଳେ ଏବେ ଜିଏସ୍ଟି ମାଡ଼। କାଲିଠୁ ନୂଆ ସ୍ଲାବ୍ ଲାଗୁ। ପୂର୍ବରୁ ଟିକସମୁକ୍ତ ଥିବା ଦୁଗ୍ଧ, ମାଛ, ମାଂସ ଉପରେ ଲାଗିବ 5% ଟିକସ। ଅଟା, ଚୁଡ଼ା, ମୁଢ଼ି, ଉଖୁଡ଼ା ପାଇଁ ଦେବାକୁ ପଡ଼ିବ ଟ୍ୟାକ୍ସ। ଆଉ କିଛି ଜିନିଷ ଉପରେ ବଢ଼ିବ ଟ୍ୟାକ୍ସ। ଖାଉଟି ଏବଂ ବ୍ୟବସାୟୀ ନାରାଜ, କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ। କରୋନା ବଢୁଛି, କଟକଣାକୁ ଅମାନିଆଙ୍କ ଫୁ। ପେଟ୍ରୋଲ ପମ୍ପଠୁ ଔଷଧ ଦୋକାନ ବିନା ମାସ୍କରେ ବୁଲୁଛନ୍ତି ମାଳମାଳ। ରାଜଧାନୀରେ ନିୟମର ଖୋଲା ଉଲ୍ଲଂଘନ। ଦୋକାନ ଆଗରେ "No mask, no entry" sticker ମାରିବାକୁ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଗତ 24 ଘଣ୍ଟାରେ 1000 ତଳକୁ ଖସିଲା ସଂକ୍ରମଣ। ଆରମ୍ଭ ହେଲା କି ଡାଉନ୍ ଟ୍ରେଣ୍ଡ? ଅନୁଶୀଳନ କରୁଛି ସ୍ୱାସ୍ଥ୍ୟ ବିଭାଗ। କାଳକୂଳରୁ ଫେରିଲା ଜୀବନ। ନାଗାବଳୀର ପ୍ରଖର ସୁଅରୁ ଦୁଇ ପର୍ଯ୍ୟଟକ ଉଦ୍ଧାର। ପୋଲାଭରମ ପାଇଁ ଉବୁଟୁବୁ ମୋଟୁ। ଏବେ ବି ପାଣି ଘେରରେ ଅନେକ ଗାଁ। ଆଶ୍ରୟସ୍ଥଳରେ ତଳି ଅଞ୍ଚଳ ଲୋକ। ବୁଡ଼ିଛି ବାଣପୁର ଏନ୍ଏସିର ଅଧିକାଂଶ ୱାର୍ଡ। ଗାଁ ରାସ୍ତାରେ ପାଣି। ଗଜପତି ଗୁମ୍ମାରେ ଭୂସ୍ଖଳନ। ଜଗତସିଂହପୁରରେ ଭୁଶୁଡ଼ିଲା ବାଲିବନ୍ଧ। ଗାଁରେ ଲୁଣା ପାଣି। କାଲି ଖୋଲିବ ହୀରାକୁଦ ଗେଟ୍।